अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ମାମୁଁ, ଖୁସି ଯେତେବେଳେ ଛୋଟ ଥିଲେ ସେତେବେଳେ ତାଙ୍କୁ ଥଣ୍ଡା ହେଲେ କ'ଣ ଏମିତି ତାଙ୍କ ନାକରୁ ଗଙ୍ଗା ଯମୁନା ବାହାରୁଥିଲା?
ହଁ, ଏବେ ତ ସେମିତି ବେଶୀ ଜୋରରେ ବହୁନି, କିନ୍ତୁ ମୁଁ ଦେଖିଛି ଆଗରୁ ଗଙ୍ଗା ଯମୁନା ବହୁତ ଜୋରରେ ବହୁଥିଲେ।
କିଏ କହିଲା? ମାମୁଁ ଦେଖ, ତମେ ବିଲକୁଲ ମିଛ କଥା କୁହନି ହେଲା। ଆଗରୁ ବି ମୋ ନାକରୁ କେବେ ଗଙ୍ଗା ଯମୁନା ବୋଇନାହାନ୍ତି।
ସେଇ ତ, କିନ୍ତୁ ଏବେ ତ ବୋହୁଛି ନା। ଏମିତି ନ ହଉ ତମେ ନାକ ପୋଛୁ ପୋଛୁ ତମ ଶାଢ଼ୀ ପୁରା ଓଦା ହେଇଯାଉ।
ହଉ ହଉ, ହେଲା ହେଲା, ତମେ ଦୁଇ ଜଣ ଏବେ ଟିକେ ରେଷ୍ଟ ନିଅ, ମୁଁ ଆସୁଛି।
ଆଚ୍ଛା ଖୁସି, ମୋତେ ଗୋଟେ କଥା କହିଲ, ମାମୁଁ ଯୋଉ ଏବେ କହିକି ଗଲେ ଛୋଟବେଳୁ ତମ ନାକରୁ ଗଙ୍ଗା ଯମୁନା ବୋହୁଥିଲେ, ଇଏ କଥା କ'ଣ ସତ?
ତମେ
ହେଲା ବାବା ହେଲା, ସବୁ କରିବ କିନ୍ତୁ ସ୍ତ୍ରୀଙ୍କୁ କେବେ ବି ଟିଜ୍ କରି କଥା ହବ ନାହିଁ। ହଉ ବାବା, ସରି, ତମେ ନିଅ ଏବେ ମେଡ଼ିସିନ ଖାଇଦିଅ। ହୁଁ, ନିଅ ନିଅ ବାବା। Very good. ହଉ ଖୁସି, ତମେ ଏବେ ରେଷ୍ଟ ନିଅ, ମୁଁ ଆସୁଛି।
ଫେଣି।
ଫେଣି?
ହଁ, ଆଜି ତମେ ଯେତେବେଳେ ମୋତେ ବଞ୍ଚେଇଲ, ମୋତେ ପୁଣି ଥରେ ଫିଲ୍ ହେଲା ଯେମିତି ତମେ ମୋ ଫେଣି।
ତମେ ଏବେ ଠିକ୍ ବୁଝିପାରୁଛ ଖୁସି, ମୁଁ ହିଁ ତମର ସେ ଫେଣି। ଆଉ ମୋର ସେ ସବୁ କଥା ମନେ ପଡ଼ିସାରିଛି। ତମେ ଆକ୍ସିଡେଣ୍ଟ ପରେ କେମିତି ମୋତେ ଘରକୁ ନେଇକି ଆସିଥିଲ, ତାପରେ
ଯଦି ଏତେ ସବୁ କଥା ଅଛି ତାହେଲେ ତମେ ମୋତେ ଏସବୁ କାହିଁକି କହିନଥିଲ? କାହିଁକି ଲୁଚେଇକି ରଖିଥିଲ ଏତେ ଦିନ ହବ?
ଆମ ଚତୁର୍ଥୀ ରାତି ଦିନ ହିଁ ମୁଁ ତମକୁ ଏସବୁ କଥା କହିଥିଲି, କିନ୍ତୁ ତମେ ସେତେବେଳେ ମୋତେ ଏତେ ମିସ୍ଅଣ୍ଡରଷ୍ଟୁଡ୍ କରିଦେଇଥିଲ କି ତମେ ଏ କଥା ମୋର କିଛି ବି ବୁଝିବାକୁ ଚେଷ୍ଟା କରୁନଥିଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।